ପାରିବାରିକ କଳହରୁ ରକ୍ତାକ୍ତ ଆକ୍ରମଣ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବଢ଼େଇଟିକର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀ ପେଟରେ ଛୁରୀ ଭୁସିବା ପରେ ନିଜ ପେଟରେ ଛୁରୀ ଭୁସି ଦେଇଛି ସ୍ୱାମୀ। ଏପରିକି ଦୁହିଁଙ୍କର ଅନ୍ତବୁଜୁଳା ବାହାରି ଆସିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀଙ୍କ ନାଁ ଲକ୍ଷ୍ମୀଧର ମାଝୀ ଏବଂ ପତ୍ନୀଙ୍କ ନାଁ ନୟନା ମାଝୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପରିବାରରେ ସବୁବେଳେ କଳହ ଲାଗି ରହିଥାଏ, କିନ୍ତୁ ଗତକାଲି ଏହା ଉଗ୍ରରୂପ ଧାରଣ କରିଥିଲା ଏବଂ ଉତ୍ତ୍ୟକ୍ତ ସ୍ୱାମୀ ଲକ୍ଷ୍ମୀଧର ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ନିଜ ପେଟରେ ମଧ୍ୟ ଛୁରୀ ଭୁସି ଦେଇଛି। ଅନ୍ୟପଟେ ଲକ୍ଷ୍ମୀଧରଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ତାଙ୍କ ଝିଅ ସୂଚନା ଦେଇଛନ୍ତି।
ସେ ସବୁବେଳେ ଏମିତି ଝଗଡ଼ା ଲାଗନ୍ତି, ମୁଁ ତାଙ୍କୁ କୁଆଡ଼େ ଛାଡ଼ିକି ଯାଏନି। ଆଉ ମୁଁ ସେଇ ସାଙ୍ଗେ ସାଙ୍ଗେ ଯାଇଥିଲି ଦାଦାଙ୍କ ଘରୁ, ଆସୁ ଆସୁ ମାନେ ସେପଟୁ ଘର ଚାବି ସେପଟେ ଭିତରେ ପଟେ ଚାବି ଦେଇ ଦେଇକି ମାନେ ନିଜେ ଭୁସି ହେଇଛନ୍ତି, ବୋଉକୁ ଭୁସି ଦେଇଛନ୍ତି।
ଯାହା ଶୁଣିବା କଥା ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କ ଯିଏ ଧରିକି ଆସିଥିଲେ ଯେ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇକି ପରସ୍ପର ଛୁରୀ ବା ଧାରୁଆ ଅସ୍ତ୍ର ଭୁସାଭୁସି ହେଇଛନ୍ତି। ସ୍ୱାମୀ ଅତି ସିରିୟସ୍ ଅଛନ୍ତି, ତାଙ୍କର ଅନ୍ତର୍ବୁଜୁଳା ବାହାରି ଯାଇଛି। ସ୍ତ୍ରୀଙ୍କର ସାମାନ୍ୟ ଦୁର୍ଘଟଣା ହେଇଛି, କିନ୍ତୁ ତଥାପି ସେ ବି ଆଉଟ୍ ଅଫ୍ ଡେଞ୍ଜର ନାହାନ୍ତି। ଦୁଇ ଜଣ ଯାକୁ କଟକ ପଠାଯାଇଛି। ଆଉ।